ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ସହିତ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଏ ଅବସର ଗୌରବ ମଣ୍ଡିତ ହେଇଛି। ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ ଏବଂ ତାଙ୍କ ସହିତ ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ, ଅତିଥିଗଣ ସମସ୍ତେ ଅଳ୍ପ ସମୟ ମଧ୍ୟରେ ମଞ୍ଚରେ ଉପସ୍ଥିତ ହେବେ। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଜିକାର ଏ ଅବସରକୁ ସଫଳ କରିବାର।
ତ୍ରିରଙ୍ଗା ସହିତ ସେଲ୍ଫି ଉଠେଇବା, ଯେଉଁ ସେଲ୍ଫି ଉଠେଇବାରେ ଆମର ଆନନ୍ଦ, କିନ୍ତୁ ତାକୁ ଜାତୀୟତା ଭାବରେ ରୂପାନ୍ତରିତ କରିବା ଏବଂ ହର ଘର ତିରଙ୍ଗାର ପୋର୍ଟାଲକୁ ଯାଇ ସେଇଠି ଆପଣମାନେ ଅପଲୋଡ କରିବେ ଏବଂ ଆପଣଙ୍କୁ ଏକ ପ୍ରମାଣପତ୍ର, ଏକ ସାର୍ଟିଫିକେଟ, ଇ ସାର୍ଟିଫିକେଟ ପ୍ରାପ୍ତି କରିବେ ଡାଉନଲୋଡ କରିକି ସେଇଠୁ। ତେଣୁ ଇଏ ହର ଘର ତିରଙ୍ଗାର ଇଏ ଯେଉଁ ଅପୂର୍ବ କାର୍ଯ୍ୟକ୍ରମ, ଘରେ ଘରେ ତିରଙ୍ଗାର ଅଭିଯାନର ଏ ଯେଉଁ ଅନନ୍ୟ ଅୟମାରମ୍ଭ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହେଉଛନ୍ତି। ଅନୁରୋଧ କରିବି ଗୋଟେ ଜୟକାର ଧ୍ୱନିରେ ସ୍ୱାଗତ କରିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ମଞ୍ଚ ଉପରେ ଉପସ୍ଥିତ ଏ ବିଶେଷ ଅବସରର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ରାଜ୍ୟସଭା ସାଂସଦ ଏବଂ ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ଶ୍ରୀ ମନମୋହନ ସାମଲ ମହୋଦୟ, ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ବିଧାୟକ କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ପାଲହଡ଼ା ଶ୍ରୀ ଅଶୋକ ମହାନ୍ତି ମହୋଦୟ, ମାନ୍ୟବର ଏମପି କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ଏମଏଲଏ ପିପିଲି ଆଶ୍ରିତ ପଟ୍ଟନାୟକ ମହୋଦୟ, ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ବିଜେପି ଶ୍ରୀ ମାନସ ମହାନ୍ତି ମହୋଦୟ, ଷ୍ଟେଟ୍ ପ୍ରଭାରୀ ବିଜେପି ଓଡ଼ିଶା ବିଜୟପାଲ ସିଂ ତୋମାର ମହୋଦୟ ଏବଂ ଅନେକ ବିଶିଷ୍ଟ ଅତିଥି।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପଥର କଳାର, ପଥର ଭାସ୍କର୍ଯ୍ୟର ବରେଣ୍ୟ ସ୍ଥପତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ମହୋଦୟ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟର ବରେଣ୍ୟ ବାଣୀ ସାଧକ, ସାରସ୍ୱତ ସାଧକ ଦାସ ବେନୁର ମହୋଦୟ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟ ଜଣେ ବରେଣ୍ୟ ସ୍ଥପତି ପଦ୍ମଶ୍ରୀ ପ୍ରଭାତ ମହାରଣା ମହୋଦୟ। ଅନ୍ୟାନ୍ୟ ବରେଣ୍ୟ ଆଧ୍ୟାତ୍ମିକ ଗୁରୁମାନେ ଆମମାନଙ୍କ ସହିତ ଅଛନ୍ତି ଏବଂ ସମାଜସେବୀମାନେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଦିଶକ୍ତି ମା ହାତିଆଶୁଣୀଙ୍କର ଏ ପବିତ୍ର ସ୍ଥାନରୁ ଏ ଯୋଉ ଘରେ ଘରେ ତିରଙ୍ଗାର ପାବନ ଯାତ୍ରା ଆରମ୍ଭ ହେବ ଏବଂ ଆମେ ମହାଭାରତୀୟ ଚେତନାରେ ଉଦ୍ବୁଦ୍ଧ ହେବା। ତେଣୁ
ମହକି ଉଠୁଛି ଘରେ ଘରେ ତିରଙ୍ଗାର ଏ ଅନନ୍ୟ ଅବସର। ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ। ସମସ୍ତ ବିଶିଷ୍ଟ ଅତିଥି, ସମସ୍ତ ବରିଷ୍ଠ ରାଜନୀତିଜ୍ଞ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ଆମେ ଗୌରବାନ୍ୱିତ।